ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କହିଥିଲି ଆପଣମାନଙ୍କୁ କି ଯଦି ଆପଣ ବଦନାମୀରେ ଅଛନ୍ତି, ଆପଣଙ୍କୁ ବହୁତ କିଛି ବଦନାମୀ ମିଳୁଛି, ଆପଣଙ୍କୁ ନିଚା ଦେଖାଯାଉଛି, ଆପଣ ଭୁଲ ନ କରି ଯଦି ବଦନାମୀ ପାଉଛନ୍ତି, ଯଦି ଭୁଲ କରିଛନ୍ତି ବଦନାମୀ ହେଇଛନ୍ତି, ସେଥିପାଇଁ ଏ ରିମେଡ଼ି ନାହିଁ। ଆପଣ ଭୁଲ କରିନାହାନ୍ତି କିନ୍ତୁ ବ୍ଲେମ୍ ହେଇଛନ୍ତି, ଆପଣ କ'ଣ କରିବେ? କୌଣସି ଗୁରୁବାର ଠାରୁ ଏ ଉପାୟକୁ କରିବେ। ଖଣ୍ଡ ହଳଦୀ ଆଣିବେ, କେଶର କିଛି ଆଣିବେ। ଖଣ୍ଡ ହଳଦୀକୁ ଆପଣ ଯେଉଁଟାକି ଚନ୍ଦନ ପେଡ଼ି ଥାଏ ନା, ସେଥିରେ ଆପଣ ଘୋରିବେ। ଚନ୍ଦନ ପେଡ଼ିରେ ମନେ ରହିଲା, କେଶର, ଗଙ୍ଗାଜଳ, ହଳଦୀରେକୁ ଖଣ୍ଡ ହଳଦୀ ଘୋରିଦେବେ। ଘୋରିଲା ପରେ ଆପଣ ନିଜେ କରିବେ, ନହେଲେ ମସ୍ତକରେ ଯେତେବେଳେ ଆପଣ ସ୍ୱସ୍ତିକ କରିବେ ସେତେବେଳେ କାହାକୁ ଡାକି କାହାକୁ କହିବେ କିଏ କରିଦେବେ, କାରଣ ଆପଣ ଠିକ୍ ଭାବରେ କରିପାରିବେନି ଯଦି ମସ୍ତକରେ ଅସୁବିଧା। ତ କାହାକୁ କହିବେ କି ଆପଣଙ୍କର ଫାଷ୍ଟ ମସ୍ତକରେ କରିବେ। ଦୁଇ ହାତ ପାପୁଲିରେ ଦୁଇଟି ସ୍ୱସ୍ତିକ କରିବେ। ଶୁକ୍ଳପକ୍ଷର ଗୁରୁବାର ଦିନ କରିବେ। ଏବଂ ଏହାକୁ ଆପଣ ଯେତେବେଳେ ସ୍ୱସ୍ତିକ କରିବେ ସେତେବେଳେ ଆପଣ କେଉଁ କାର୍ଯ୍ୟ ପାଇଁ ବ୍ଲେମ୍ ହେଇଛନ୍ତି ବା କେଉଁଟା ଆପଣ କରିନାହାନ୍ତି। ମୁଁ ଏଇଟା ଆପଣଙ୍କୁ କହିଛି କି ଯଦି ଆପଣଙ୍କୁ କେହି ନିଚା ଦେଖେଇବା ପାଇଁ ବ୍ଲେମ୍ କରୁଛି, ଆପଣ ସବୁ କିଛି କରୁଛନ୍ତି। ବେଳେବେଳେ କ'ଣ ହେଇଥାଏ ନା, ଆପଣ ବହୁତ ଭଲ କାର୍ଯ୍ୟ କରିଥାନ୍ତି କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ଈର୍ଷା କରି ଆପଣଙ୍କୁ ବ୍ଲେମ୍ କରିବାକୁ ଚାହିଁଥାନ୍ତି। ସେ କ୍ଷେତ୍ରରେ ଆମକୁ ସେଠୁ ବଞ୍ଚିବାର ଅଛି ନା, ଆମକୁ ମିଛର ବ୍ଲେମ୍ଟା କାହିଁକି ନେବେ ଆପଣ? ଠିକ୍ ଅଛି, ତେଣୁ ମସ୍ତକରେ କରିବେ ଆଉ ଏବଂ ତା ସହିତ ଦୁଇ ହାତ ପାପୁଲିରେ କୌଣସି ଗୁରୁବାର ଠାରୁ ଏହାକୁ ଆପଣ ଆରମ୍ଭ କରିବେ। ଆଜି ତ ରବି ପୁଷ୍ୟା ଅଛି, ଆଜି ସକାଳ ଟାଇମ୍ରେ ବି ଆପଣ ଆରମ୍ଭ କରିଦେଇ ପାରନ୍ତି। ରବି ପୁଷ୍ୟାରେ କରିପାରିବେ କିମ୍ବା ଶୁକ୍ଳପକ୍ଷ, ଏଟା ଯେହେତୁ ରବି ପୁଷ୍ୟା ପଡ଼ିଛି ସେଥିପାଇଁ କହୁଛି, ନହେଲେ ଆପଣ କୌଣସି ଗୁରୁବାର ଠାରୁ ଏହାକୁ ଆପଣ ଆରମ୍ଭ କରିବେ। ପ୍ରତ୍ୟେକ ଦିନ ଏହାକୁ ଆପଣ କରିବେ କଣ୍ଟିନ୍ୟୁଅସଲି। ହାତର ଆପଣ ପୂଜା କଲା ପରେ ଭାବିବେ କି ତାପରେ ଆପଣ ଖାଦ୍ୟ ଖାଇବେ, ଏଟା ଲିଭିଯିବ, ଏମିତି ମନ ଭିତରେ ଆସିବ ନା ଆପଣଙ୍କର ଆସୁଥିବ। ଆପଣ ପୂଜା କରିସାରିଲେ ଖାଦ୍ୟ ଖାଇଦେଲେ, ତାପରେ ବହୁତ ସମୟ ଯେମିତି ରହିବ ସେଟା ଆପଣଙ୍କର ଦୁଇ ହାତ ପାପୁଲିରେ ରହିବ। କିଛି କାହାକୁ କିନ୍ତୁ ଜଣେଇବେନି ଏଟା ଆପଣ କରୁଛନ୍ତି ବୋଲି। ଘରର କୌଣସି ବ୍ୟକ୍ତିଙ୍କୁ କହିବେ ଆପଣଙ୍କର ମସ୍ତକରେ କରିଦେବେ, କିନ୍ତୁ ହାତରେ ଆପଣ କାହାକୁ କହିବେନି, କୌଣସି କ୍ରିୟାକୁ କହିବେନି। ଯେତେ ଲୁଚେଇକି କରିବେ, ଯେତେ ବନ୍ଦ କରି କରିବେ, କାହାକୁ ଜଣେଇବେନି, ସେତେ ତାର ଇଫେକ୍ଟ ପଡ଼ିବ। ଯଦି ଆପଣ କାହାକୁ କହିଦେଉଛନ୍ତି ସେ ନଜର ଦୋଷ ଲାଗିଥାଏ। ସେଠି ଆପଣ କାହାକୁ କିଛି କୌଣସି ରିମେଡ଼ି ତ କାହାକୁ କହିକି କରିବାର ନାହିଁ। ଆପଣ ହାତରେ କଲେ ସବୁଦିନ କରିବେ, ଦେଖିବେ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ଆପଣ ରେଜଲ୍ଟ ପାଇଯିବେ, ନିଶ୍ଚୟ ପାଇବେ। ଆପଣ ଭୁଲ କରିନାହାନ୍ତି ନା, ଆପଣଙ୍କର ତରକିରେ ଜଣେ ଈର୍ଷା କରୁଛି, ଆପଣଙ୍କୁ ନିଚା ଦେଖେଇବାକୁ ଚାହୁଁଛି, ୟୁନିଭର୍ସକୁ ଏ ଜିନିଷ ଯିବ। ତେଣୁ ଆପଣ ଏଇଟା କଲେ ଆପଣଙ୍କୁ ସେ ନିଜେ ସେଇ ଚକ୍ରରେ ପଡ଼ିଯିବେ। ସେଇ ଆପଣଙ୍କ ପାଇଁ ଯେଉଁ ଖୋଳା ଯାଇଛି ନା, ସେଠି ସେ ନିଜେ ଆସିଯିବେ। ଆପଣଙ୍କର ସତ୍ୟତା ବାହାରକୁ ଆସିବ, ଆପଣ ସେ ବ୍ଲେମ୍ରୁ ମୁକ୍ତି ପାଇବେ। ମିଛର ବ୍ଲେମ୍ଟା ବେଶୀ ଦିନ ନୁହେଁ, କିନ୍ତୁ ଆପଣ ଏ ଉପାୟ କରିବା ଦ୍ୱାରା ଆପଣଙ୍କର ବହୁତ କିଛି ଥାଏ ଯେଉଁଟାକି ବେଳେବେଳେ ଆମେ କିଛି ଭୁଲ କରିନଥାନ୍ତି କିନ୍ତୁ ବ୍ଲେମ୍ ହେଇଥାନ୍ତି। ସେଇ ବ୍ଲେମ୍ଟା ଯେଉଁଟାକି ସାମ୍ନାର ବ୍ୟକ୍ତିକୁ ମନରେ ରହିଯାଇଥାଏ କି ନାଇଁ ଏ ଭୁଲ କରିଛନ୍ତି, ସତ୍ୟତା ବହୁତ ବର୍ଷ ବର୍ଷ ପର୍ଯ୍ୟନ୍ତ ମାନେ ରହିଯାଇଥାଏ, ସାମ୍ନାକୁ ସତ୍ୟତା ଆସିନଥାଏ। ତେଣୁ ଆପଣ କୌଣସି କର୍ପୋରେଟ୍ରେ ଜବ୍ କରନ୍ତୁ, ଆପଣ ପ୍ରାଇଭେଟ୍ରେ ଜବ୍ କରନ୍ତୁ, ଆପଣ କେଉଁଠି ବି କେମିତି ପୋଜିସନରେ ଥାଆନ୍ତୁ, ଆପଣ କିଛି ନ କରିକି ଘରେ ଥାଆନ୍ତୁ ନା, ବହୁତ ଜଣ ଅଛନ୍ତି ଘର ଭିତରେ ବି ମଧ୍ୟ ତାଙ୍କୁ କଷ୍ଟ ମିଳିଥାଏ ଭୁଲ ନ କରିକି ବ୍ଲେମ୍। ସେ କ୍ଷେତ୍ରରେ ଆପଣ ଯଦି ହାଉସ୍ ୱାଇଫ୍ ବି ଅଛନ୍ତି, ଆପଣ ଘରେ କିଛି କାର୍ଯ୍ୟ ବାହାରକୁ ଯାଉନାହାନ୍ତି, ଆପଣଙ୍କ ଉପରେ ବ୍ଲେମ୍ କରାଯାଉଛି ଆପଣ ଭୁଲ ନ କରିକି, ସେ କ୍ଷେତ୍ରରେ ଆପଣ ଏ ଦୁଇ ହାତ ପାପୁଲିରେ ଆପଣଙ୍କର ସ୍ୱସ୍ତିକ କରିବାକୁ ଭୁଲନ୍ତୁନି, କିନ୍ତୁ ଗୁରୁବାରଠୁ ଷ୍ଟାର୍ଟ କରିବେ। ଅଲଗା କୌଣସି ଦିନରୁ ଏ ଜିନିଷକୁ ଆପଣ ଷ୍ଟାର୍ଟ କରିବେ ନାହିଁ। ଲଗାତାର କରିବେ, ପ୍ରତ୍ୟେକ ଦିନ କରିବେ। ଲିଭି ଗଲା ପରେ ଆପଣ ଭାବିବେ କି ଲିଭି ଯାଉଛି, ତାପରେ କ'ଣ ଲିଭି ଯାଉ ନା, କିଛି ସମୟ ପାଇଁ ତ ରହିବ, ବାମ ହାତ ରହିବ। ତାପରେ ଆପଣ ସବୁଦିନ କରନ୍ତୁ, ଦେଖିବେ 2 ସପ୍ତାହ ଭିତରେ ଆପଣଙ୍କର କେମିତି ରେଜଲ୍ଟ ଆସିବ ଆପଣ ନିଜେ ଅନୁଭବ କରିବେ। ସତରେ ଆସିବ ରେଜଲ୍ଟ, ନିଶ୍ଚୟ ଭାବରେ କରନ୍ତୁ। କିନ୍ତୁ ଆପଣ ନା ସବୁବେଳେ ଗୋଟେ କଥା କହୁଛି, ଆପଣ ଯେତେବେଳେ ଉପାୟ କରିବେ ସେତେବେଳେ ଆପଣ ଆପଣଙ୍କର 100% ଆପଣ ବିଶ୍ୱାସକୁ ଲଗେଇବେ ସେ ଜିନିଷ ଉପରେ। ହଁ, ଏଇଟା କଲେ ମୋର ହେବ। ଆପଣ 7 ଦିନ 7 ଘଣ୍ଟା ପରେ ଆପଣ ରେଜଲ୍ଟ ପାଇବେ। ବିଶ୍ୱାସ ଏଭଳି ଏକ ଜିନିଷ, କାରଣ ବିଶ୍ୱାସ ଆମେ ଯେଉଁ ଜିନିଷକୁ କଲେ, ସିଏ ଯେତେବେଳେ ୟୁନିଭର୍ସର କୌଣସି ଜିନିଷକୁ ଆମେ ନେଉଛନ୍ତି ନା, ଯେତେବେଳେ ଆମେ ମାଆଙ୍କ ଉପରେ ଭରସା କଲେ, ଭଗବାନଙ୍କ ଉପରେ ଭରସା, ବିଲକୁଲ ସମର୍ପଣ, ସେତେବେଳେ ସେ କିଛି ବାଟ ନାହିଁ ସେ ଆପଣଙ୍କୁ ଅବିଶ୍ୱାସ ଦେବେ, ଧୋକା ଦେବେ, ନାଇଁ ହେଇପାରିବନି କଦାପି। ଆପଣଙ୍କର ବିଶ୍ୱାସ ହିଁ ଆପଣଙ୍କୁ 7 ଘଣ୍ଟାରେ ରେଜଲ୍ଟ ଦେଇପାରିବ। ଶ୍ରଦ୍ଧାର ସହିତ କରନ୍ତୁ। ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।